ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। କରୋନା କାଳରେ ବେପାରୀ ମାଲାମାଲ, ଗ୍ରାହକ ବେହାଲ। ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ କରୋନା କାହା ପାଇଁ ସର୍ବନାଶ ପାଲଟିଥିବା ବେଳେ ଆଉ କାହା ପାଇଁ ପୁଷ ମାସ ଚାଲିଛି। ବର୍ତ୍ତମାନ ମହାମାରୀ ମହାଗତିରେ ରାଜ୍ୟ ତଥା ଜିଲ୍ଲାରେ ମାଡ଼ି ଚାଲିଥିବା ବେଳେ ସରକାରଙ୍କ ପକ୍ଷରୁ କିଛି କଟକଣା ଲାଗୁ କରାଯାଇଛି। ଏହାର ଫାଇଦା ଉଠାଇ ବ୍ୟବସାୟୀମାନେ ତମାଖୁଜାତ ସାମଗ୍ରୀର କଳା ବଜାରୀ କରି ମାଲାମାଲ ହେଉଛନ୍ତି। ସଫଳ ଗୁଟକା ପ୍ୟାକେଟ୍ ପିଛା 130 ଟଙ୍କା ଆଗରୁ ଥିବାବେଳେ ଏବେ 450 ଟଙ୍କା। ସେହିପରି ଭାଙ୍ଗ ପ୍ୟାକେଟ୍ ପିଛା 100 ଟଙ୍କା ଥିବାବେଳେ ଏବେ 350 ଟଙ୍କା। ମସଲାଜାତ ସାମଗ୍ରୀକୁ ଲୁଚେଇ ରଖି ବଜାରରେ କୃତ୍ରିମ ଅଭାବ ସୃଷ୍ଟି କରାଯାଇଛି। ଫଳରେ ପକେଟ୍ ପିଛା 3 ଗୁଣା ଦରରେ ବିକ୍ରି କରୁଛନ୍ତି। 5 ଟଙ୍କାର ଗୁଟକା ପାଉଚକୁ 15 ଟଙ୍କା, 5 ଟଙ୍କାର ଭାଙ୍ଗ ପାଉଚକୁ 30 ଟଙ୍କାରେ ବିକ୍ରି କରୁଛନ୍ତି। ସେହିପରି ମାର୍କେଟରେ ଖାଇବା ତେଲ ମଧ୍ୟ ମିଶ୍ରଣ କରି ବଡ଼ ବଡ଼ ହୋଲସେଲ୍ ମାର୍କେଟରେ ଛାଡ଼ୁଛନ୍ତି। ଡାଲି ଜାତୀୟ ଦ୍ରବ୍ୟ ମଧ୍ୟ ଚଢ଼ା ଦରରେ ବିକ୍ରି କରାଯାଉଛି, ଯାହାଦ୍ୱାରା ଏଥିରେ ସାଧାରଣ ଲୋକ ଏବେ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ଅସାଧୁ ବ୍ୟବସାୟୀମାନେ ମାଲାମାଲ ହେଉଛନ୍ତି। ବର୍ତ୍ତମାନ ଏହାର କଠୋର ପଦକ୍ଷେପ ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଏନେଇ ଅସାଧୁ ବ୍ୟବସାୟୀମାନଙ୍କ ଚିହ୍ନଟ କରି ତାଙ୍କ ପ୍ରତି ନଜର ରଖି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଜନସାଧାରଣରେ ମତ ପ୍ରକାଶ ପାଇଛି। ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।